ସେ ମୁହଁରେ ଟିକେ ହସ ଆସିବାକୁ କେତେ ସମୟ ଲାଗୁଛି କହିଲା?
ମୁଁ ତମେ ଯେତେବେଳେ ଦୋକାନକୁ ଯିବ, ମୁଁ ଏମିତି ହସିଦେବି।
ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନେ ଭାବୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କ'ଣ ଏତେ ମ୍ୟୁଜିକ୍ ବାଜୁଛି, ଆଉ ଯାହାକି ଆମ ଗାଁରେ ଚାଲିଛି ଅଷ୍ଟପ୍ରହରୀ, ଆଉ ସେଥିପାଇଁକା ଅଷ୍ଟପ୍ରହରୀର ଗୀତଟା ବାଜୁଛି। ସେଥିପାଇଁ ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ବି ଜାଣିନି। ଆଉ ଆଜି କାଲିଠୁ ଆମର, କାଲି ଥିଲା ଅଧିବାସ, ଆଜି ହେଉଛି ନାମ ନା କ'ଣ, କାଲି ନଗର 3 ଦିନ, ଆଉ ଆଜି ହେଉଛି ସେକେଣ୍ଡ ଦିନ। ଆଉ ସେଥିପାଇଁକା ଯେହେତୁ ମାଇକ୍ଟା ଲାଗିଛି ଆମ ପାଖ ସାଇଡ୍ ଘରେ, ସେଥିପାଇଁକା ଭାରି ଜୋରରେ ସାଉଣ୍ଡ ହେଉଛି। ଆଉ ଏବେ ତ ଆଳତି ଟାଇମ୍ଟା, ଏବେ ଆଗ ଯିବା, ମୁଁ ଆଗ ଆଳତି ସାରିଦେବି, ଠାକୁରଙ୍କ ପାଖରେ ଧୂପ ଦେଇଦେବି, ତାପରେ ଯାଇକି କଥା ହେବା ଆପଣଙ୍କ ସହିତ। ଆଉ ତା ପୂର୍ବରୁ ମୁଁ ଦେଖେଇଦେବି ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି। ବର୍ତ୍ତମାନ ସବୁ କାମ ସରିଲା ପରେ ଆଜି ମୁଁ କରିବି ଆଉ ଗୋଟେ ନୂଆ ଆଇଟମ୍ଟେ। ସେ ଆଇଟମ୍ର ନାଁଟା ଆପଣମାନେ କିଛିଟା ଲୋକ ଜାଣିଥିବେ, କିଛିଟା ଲୋକ ଜାଣିନଥିବେ, କାହିଁକିନା ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଯେମିତି ହେଲେ ଜାଣିଥିବେ, ଯେହେତୁ ମୁଁ ଗାଁରେ ରହୁଛି। ଯେଉଁମାନେ ସହରରେ କିମ୍ବା ଟାଉନରେ କିମ୍ବା ଟାଉନ ବାହାରେ ରହୁଛନ୍ତି, ସେମାନେ ବିଲକୁଲ ଏ ଜିନିଷ କଥା ବିଲକୁଲ ବି ଜାଣିନଥିବେ। ସମସ୍ତକୁ ପ୍ରାୟତଃ କହନ୍ତି କ'ଣ କହୁନୁ, କ'ଣ କହନ୍ତି ପ୍ରାୟତଃ? ନାଇଁ ନାଇଁ।
ପାଡୁରା ପତର, ପାଡୁରା ପତର। ଏ ଦେଖିଲେ ଲଙ୍କା ଏତିକି।
ହଁ, ପ୍ରାୟତଃ ସମସ୍ତେ ତାକୁ କହନ୍ତି ପାଡୁରା ପତ୍ର, ଆଉ କିଛି ଜଣ ତାକୁ କହନ୍ତି ପସରୁଣୀ ପତ୍ର। ମୋ ପାଟି ଲାଗୁଛି। ଆଉ ତା ଭିତରେ ମୋ ସ୍ୱାମୀ ଏଠି ଖାଇସାରିଲାଣି ନଖ। ଭୋକ ତ ହଉଛି, ବିସ୍କୁଟ ଏଠି ଖାଇକି ନଖ ଖାଇସାରିଲାଣି। କୋଉ ପଇସା?
ବହୁତ ଖୁସି ଅଛି ଗଲେ।
ବହୁତ ଖୁସି ଅଛି ବୋଲି କଣ ମୁଁ ଶାଢୀଟା ମୋ ପାଇଁ ଆଣିଦେଇଛି ତ ମୁଁ ବହୁତ ଖୁସି ଅଛି। ଆରେ ମୋ ମୁହଁରେ ହସଟା ଫୁଟୁଛି, ସେଇଟା ତମ ପାଇଁକା ଖୁସି।
ଖୁସି ନୁହଁ।
ସେଇଟା ତମ ପାଇଁକା ଖୁସି। ଆଉ ତମେ ପୁଣି କଣ ମତେ ମାଗୁଛ? ସେଇଟା ତମ ପାଇଁକା ମୋ ତରଫରୁ ପାଉଣା। ସେ ମୁହଁରେ ଟିକେ ହସ ଆସିବାକୁ କେତେ ସମୟ ଲାଗୁଛି କହିଲା?
ମୁଁ ତମେ ଯେତେବେଳେ ଦୋକାନକୁ ଯିବ, ମୁଁ ଏମିତି ହସିଦେବି। ସେ ପାଇଯିବ ପାଉଣା।
ମୁଁ ତାକୁ ପଚାରିବି, ତମେ ପାଇଲ ତ ପଇସା? ଛି ଛି ଛି। ଆଉ ବର୍ତ୍ତମାନ ଇଏ ହଉଛି ସେଇ ପସାରୁଣୀ ପତ୍ର।
ବାପା ମୋର ବୋଲେ।
ଯାଉନ ବୋଳିବ। ଏଇଟା ହଉଛି ସେଇ ପସାରୁଣୀ ପତ୍ର। ଏଇ ଝୁଡ଼ିଟା ମୁଁ ଆଣିଥିଲି ବାଲିଯାତ୍ରାରେ, ଏ ସରି, ଏଇଟା ମୁଁ ଆଣିଥିଲି ଆଦିବାସୀ ମେଳାରେ। ବହୁତ ଦିନର ଇଚ୍ଛା ଥିଲା ଏଗୁଡ଼ାକ ଆଣିବା ପାଇଁକା। ଆଉ ଯାଇକି ମୁଁ ପୁଣି ସ୍ୱାମୀକି ମୋର କହିଥିଲି, ସ୍ୱାମୀକି କହିଥିଲି, କିନ୍ତୁ ସ୍ୱାମୀ ରାଗି ନଥିଲେ, କାହିଁକି ନା ତାଙ୍କର ବି ଏଇଟା ଦରକାର ଥିଲା ଟିସୁ ଫିସୁ ପକେଇକି ପକେଇକି ଖାଇବାକୁ। ଆଉ ଥରେ ଯିବାକୁ ଇଚ୍ଛା ହେଉଛି, ଆଉ ସେଥିପାଇଁକା ଆଜି ସେଇଟାକୁ ୟୁଜ୍ କରିନେଲି।
ଯାଆନ୍ତୁ, ଇଏ ଗଲେ ବହୁତ।
ହଁ, ଏଟାକୁ ୟୁଜ୍ କରିନେଲି ଆଉ ମୁଁ ଭଲସେ କଥା ହେଇଛି। ଆଉ କେଉଁମାନେ ପସାରଣୀ ପତ୍ରକୁ ଜାଣିଛନ୍ତି ବୋଲିକା ମୋତେ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ସେଇ ପତ୍ର। ୟାର ମାନେ ୟାକୁ ଯିଏ ଖାଇବ, ପାଡ଼ରା ଖାଲି ପସାରଣୀ ପତ୍ର ଗ୍ୟାସ୍ ହବ, ସେଥିପାଇଁକା ଆକୁ ମୋତେ କହନ୍ତି ପାରୁଡ଼ା ପାଡୁରା ପତ୍ର, ପାରୁଡ଼ା ପାଡୁରା ପତ୍ର, ପାଡୁରା ପତ୍ର। ଆଉ ୟାର କିନ୍ତୁ ନାଁଟା ସିନା ଏମିତି କହନ୍ତି, କିନ୍ତୁ ୟାର କିନ୍ତୁ ବହୁତ ହି ଫାଇଦା ଅଛି, କାହିଁକି ନା ଲୋକମାନଙ୍କର ଅଣ୍ଟା ହଉ କି ଯାହାର ବାୟୁ ଦୋଷ ଥାଉ, ଏଇ ପତ୍ର ଯଦି ବାଟିକି ଗୋଲମରିଚ ସହିତ ପିଇବେ କି ପିଠଉ କରି ଖାଇବେ, ଯାହା ବି କରିକି ଖାଇବେ, କିନ୍ତୁ ଖାସ୍ କରିକି ବାଟିକି ଖାଆନ୍ତୁ, ଖାଇଲେ ହିଁ। ନହେଲେ ଆକୁ କେବଳ ଖାଲି ଜିରା ଅଦା ଟିକେ ବାଟିକି ଆକୁ ତରକାରୀ କରି ବେଶୀ ଅଏଲ୍ ନ ଦେଇକି, ତାର ଏଇଟା ବହୁତ ହି ଲାଭଦାୟକ। ଆଉ ଆମେ ଯୋଉ ତୋଳିକି, ଆମେ ଯୋଉ ଚାଲିବାକୁ ଯାଇଥିଲୁ, ସେଠି ତୋଳିକି ଆଣିଥିଲୁ। ସେଠି ବି ଜଣେ ମଉସାଟା ଆସିକି କହିଲେ, ରହୁନ, ସେ କରିଥାନ୍ତୁ।
ସେଟା କହୁନ ସେଟା।
ମଉସା ଆସିକି କହିଲେ, ମା, ମୁଁ ଆକୁ 45 ବର୍ଷ ହେଲାଣି ଖାଉଛି, ସେଥିପାଇଁ ମୋର ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। ସେ ମଉସା ଆସିଲେ, ମୋର ଗ୍ୟାସ୍ ଫ୍ୟାସ୍ କିଛି ନାହିଁ ସେରକମ। ଆଉ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣମାନେ ବି ୟାକୁ ବାଛି ବାଛି କୋଉଠୁ ଆଣିକି ବାଟି ବୁଟିକି ଖାଆନ୍ତୁ ଆଉ ପାଡ଼ନ୍ତୁ। ସେ ପାଡ଼ରାକ ଘର ଖାଲି ମହକିବ ଆଉ ଆପଣମାନଙ୍କର ରୁମ୍ ସ୍ପ୍ରେ ବି। ଆଉ ଦେଖନ୍ତୁ, ସେ ଲୋକଟି ବହୁତ ଅବସ୍ଥା ପୁରା ଢିଲା। ବର୍ତ୍ତମାନ ବୋହୂ ବାଡ଼େଇଲା ଶାଶୁକୁ। ଶାଶୁ ହାତରେ ମାଡ଼ ନୁହଁ, ପିଆଜରେ ମାଡ଼ ହଉଛି।
ହାତରେ ମାଡ଼ ନୁହଁ।
ପିଆଜରେ ମାଡ଼ ହେଲା, ଶାଶୁ କାନ୍ଦି ପୁରା ନାକେ ଦମ।
ଗୋଟେ ବାଡ଼ି ଧରି ପକେଇବ।
ରାତି କଣ ଖାଇବାକୁ ଯିବ?
ଆଁ, ରାତି କ'ଣ ହବ? ବର୍ତ୍ତମାନ ଏଠି ଆମର ବେସନକୁ ମୁଁ ଗୋଳିକି ଥୋଇ ଦେଇଛି। ଆଉ ଏଠି ପିଆଜ, ଏଇ ଯୋଉ ଅଦା ଖୁଡ଼ିକି ଲଗେଇ ଦେଇଛି କାମରେ। ଖୁଡ଼ି ଆମର ଲଙ୍କା ଅଦା ହେରିକା ସବୁ ଏଠି କଟାକଟି କରୁଛନ୍ତି।
ବର୍ତ୍ତମାନ ଏଠି ପସରାଣୀ ପତ୍ରକୁ ମୁଁ ଏଠି ଧୋଇକି ଥୋଇ ଦେଇଛି। ଖାଲି ୟାକୁ ଟିକ୍ ଟିକ୍ କରି କେହି କାଟି ପାରିବେନି, ଖାଲି କେବଳ ମୁଁ କାଟି ପାରିବି। ଆଉ ଏଠି ସ୍ପେଶାଲ ଚାହାଟା ହେଇଛି, ଅମୁଲ ପଡ଼ିକି ଚାହା ହେଇଛି। ଦେଖି ତମ ମୁହଁଟା ଟିକେ ଦେଖି, ଟିକେ ଉପରକୁ ଅନେଇଲା, ଅନଉନ ଟିକେ ଉପରକୁ। କି ଲୁହ କିଲୋ ତମ ଆଖିରେ! ଦାଦା ବି ତମକୁ ଏମିତି କନ୍ଦେଇ ନଥିବେ ଦିନେ ଆଗ, ମୁଁ ଯେମିତି ତମକୁ କନ୍ଦଉଛି। ବୋଉର ପିଆଜ ମାଡ଼ରେ ଶାଶୁର ମାନେ ହାଲତ ପୁରା ଖରାପ। ଯାହା ବି ହଉ, ପକୋଡ଼ି ଦିଟା ଛାଣିକି ଖାଇ, ପକୋଡ଼ି ଦିଟା ଛାଣିକି ଦେଇଦେଲେ ତମର ସେ ହସଟା ପଳେଇ ଆସିବ। ଆଉ ଯିବା, କିନ୍ତୁ ଆମର ତ କଟାକଟି କରିଦେଇଛନ୍ତି, ଏବେ ଆମେ ଯିବା।
ଏଠି କାହିଁ କରିଦଉଛ?
ମୁଁ ଭାଙ୍ଗିକି ଥୋଇବି, ତମେ ସେମିତି ହୁଅନି।
ସେପଟ କରିଦଉନ।
ତମେ ଏଇଠି ବସିକି ଅଧା ଜାଗା ମାଟି ବଇଛ। ସେ ଏଥିରେ ପିଆଜ, ଅଦା, କଞ୍ଚା ଲଙ୍କା ସବୁ ପଡ଼ିଯାଇଛି। ଏବେ କିନ୍ତୁ ପସରାଣୀ ପତ୍ର ଚୁନ ଚୁନ କଟା ହେଇକି ପଡ଼ିବ। ବର୍ତ୍ତମାନ ଏଠି ମୁଁ ସବୁତକ ପସରାଣୀ ପତ୍ର କାଟିକି ଆକୁ ଭଲସେ ଗୋଳେଇ ସାରିଲିଣି। କିନ୍ତୁ ଇଆଡ଼େ ସବୁ ଲୋକମାନଙ୍କୁ, ଯେଉଁମାନଙ୍କୁ ସବୁ ମୁଁ ପକୋଡ଼ି ଖାଇବାକୁ ଇନଭାଇଟ୍ କରିଥିଲି, ସେମାନେ ସବୁ ଆସିକି ଗୋଟେ ଗୋଟେ ସବୁ ପହଞ୍ଚିଗଲେଣି।
ପଇସା ଦିଆ ଲୋକ ନୁହଁ, ମାଗଣା ଲୋକ ନା।
ମୋ କାର୍ଡ ପାଇକି ଆଇଛ ଟି? ମୋ କାର୍ଡ ପାଇକି ଆଇଛ ଟି ପକୋଡ଼ି ଖାଇବାକୁ? ଓ ନୋ! ଆରେ ଖୁଡ଼ି, ତମ ବୋଉଙ୍କୁ ଡାକିଲନି? ତମ ବୋଉଙ୍କୁ। ତମେ ଏକୁଟିଆ କେମିତି ପଳେଇ ଆଇଲା? ସ୍ୱାର୍ଥପର। ଆଉ ଦେଇଦବା, ବସିକି ଟିକେ ଖାଇଥାନ୍ତେ, ଚା ଫା କରିଥିଲେ। ତମ ଫୋନ ନାହିଁ? ଫୋନ ଓମକୁ ଫୋନ କରି କହିବେ। ଖାଇବେନି? ଏକାଥରେ ଯାହା ଏକାଥରେ ବସିବ, ଏକାଥରେ ଦି ତିନି ବାରି କରିଦିଏ ଅଳ୍ପ ଅଳ୍ପ। ତ ମାନେ ଏଠି ଆମର ପକୋଡ଼ି ଚାଲିଛି ଛଣା। ନାଇଁ, ତମେ ସବୁ କ'ଣ ଏଠିକି ଆଇଛ ଏଠିକି ଟିଭି ଦେଖିବାକୁ? ହଁ, ମୁଁ ଏଠି କରିବି, ଛାଣିବି, ଏଠି ବସିକି ଟିଭି ଦେଖିଲେ। ଏଠି କ'ଣ ବସିବେ? ସେ ସେଇଠି ବଇଛନ୍ତି। ଚିରା ଅଛି, ଯାହା ହଉ ବାପ, ଆମେ ସେଥିପାଇଁକା ଟାଇଲି ପକେଇ ଦେଇଛୁ, ଆସନ ଦରକାର ନାହିଁ। ଆଉ କିଛି ନଥ, ତମେ ବସୁନ ଏଇଠି, ଗଡ଼ ଗଡ଼ ହଉନ ବସିକି। ଚାଟା ତମ ପାଇଁକା। ହଁ, ଚାଟା ତମ ପାଇଁକା। ଆଁ, ମୋଡ଼ି ମୋଡ଼ିକା, ମୋଡ଼ି ମୋଡ଼ିକା ଏଇପଟ ଖଞ୍ଜାଟାକୁ ମୋଡ଼ିଦବ, ଖସେଇଦବ ପୁରା। ତମେ ଖାଇବ? ନୂଆ ବୋଉ ମାନେ ଖାଇବନି? ଚାଖୁନ, ଯୋଉଟା ଦେହକୁ ଭଲ ସେଇଟା ତମେ ଖାଇବନି। ଏଇଥିରେ ଟିକେ ଚିକେନ ଯଦି ପକେଇ ଦେଇଥାନ୍ତେ ଗୁଣ୍ଡ ଗୁଣ୍ଡ କରିକି ଖାଇ ଦେଇଥାନ୍ତେ। ଇଏ ଶିଲାକୁ କହୁନ ଚିକେନ ପକୋଡି ହେଇଛି। ଆଇଁଷ ଖାଇବାକୁ ଏମିତି ହଉଛନ୍ତି ସବୁ। ଗୋଟେ ଟେଷ୍ଟ କର ତ। ମୁଁ ଏତେ କଷ୍ଟରେ ଆମେ କେତେ ବଣବୁଦାରେ ପଶି ଗୋଟେ ନେଇକି ଆଇଛୁ, ଗୋଟେ ଟେଷ୍ଟ କରୁନା ଆଗ। ନାଇଁ, ମୋର ସରୁ କି ନ ସରୁ ମୁଁ ଆଗ ଦେଇଦଉଛି, ନହେଲେ ଗେଷ୍ଟ ବାଲା କହିବେ ତମ ପକୋଡ଼ି ଛଣା ତମ ପାଖରେ ଆମେ ଯାଉଛୁ ଘରକୁ।
ହଉ ହଉ।
ଦେଖ, ଏଇଠି ମୋ ଝୁଡ଼ି ଲାଗିଲା କାମରେ ହେଇଛି, ମୋ ଝୁଡ଼ି କାମରେ ଲାଗିଲା। କାଲି ଆଣିଥିଲି ବା, ପଛରେ ଯାଇକି ଆଣିଲି, ତମକୁ ଚାଟ୍ ପାଖରେ ଛାଡ଼ି ଦେଇ ଗଲି, କାଲି ଆଣିଲି।
ତାକୁ ସେଇଟା ଦିଅ, ତା ମନ ଯାହା ହଉଛି ସେଇଆ ଦିଅ, ମନକୁ ଖାଉ ଖାଉ ଖାଇବ।
ଏଁ?
ଗୋଟେ ଗୋଡ଼।
ଆଉ ଶାଶୁ ନାହାନ୍ତି ଯେ ଗୋଦରି ହେବେ। ବର୍ତ୍ତମାନ ଆମେ ପସାରିଣୀ ପତ୍ରଟି କୋଉଠୁ ଆଣିଛୁ? ଆମେ ଯୋଉ ବୁଲିବାକୁ ଯାଉଛୁ, ଚାଲିବାକୁ ଯାଉଛୁ, ସେଇଠୁ ଗୋଟେଇକି ଆଣିଛୁ ଆମେ।
ପାଞ୍ଚଟା ପତ୍ର ଆଣିଥିଲ, କଣ କଲ କିଲୋ?
ଖାଇଦେଲେ ସେ ଭାଜିକି।
କହିଲେ ମୋ ଦରକାର ନାହିଁ।
ମତେ ଦିଟା।
ତମେ ନଥିଲ ଖୁଡି, ତମେ ନଥିଲ କି? ତମେ ଯିବ କି? ତମେ ଦିନେ ଚାଲୁନ।
ନା, ମୁଁ ଏବେ ଆଣିଥିଲି, ଏବେ ଯାଇପାରିବିନି।
ସମସ୍ତେ ପାଡୁଛନ୍ତି, ମତେ ଏକା ଛାଡିକି। ମୁଁ ଏପର୍ଯ୍ୟନ୍ତ ପାଡିବାକୁ ନାହିଁ। ନିଅ, ମୁଁ ପରା ସେ ଖାଇଲେ ଅଟୋମେଟିକ ପାଡ଼। ନିଅ।
ଯେମିତି କଣ୍ଢେଇ ଝିଅ ଅନାନି, ସେଇଭଳିଆ ଅନେଇଲା ମତେ ଲାଗୁଛି। ଦେଖାଯାଉ କଣ କଣ୍ଢେଇ ଝିଅ ଏମିତି ଅନାନି, ଯାହା ଗୋଟେ କହିବ ଏମିତି ଅନେଇବ।
କେମିତି ଲାଗୁଛି ପକୋଡ଼ି?
ଟେଷ୍ଟି।
ଖୁଡ଼ି ବଢିଆ ଲାଗେ।
ମତେ ଭଲ ଲାଗିଲାନି। ଟେଷ୍ଟି।
ତମକୁ ଭଲ ଲାଗିଲାନି? ଯାହା ଖାଇଛ ଏଇଥିରେ ବାନ୍ତି କରିକି ଯାଅ ଏଠୁ।
ମତେ ଆମ୍ବିଳା ଲାଗୁଛି।
ଚିଲି ସସରେ ମଡେଇ ଖାଇ ତାକୁ ଆମ୍ବିଳା ଲାଗୁଛି।
କଣ ହବ, ସ୍ୱାଦ ହେଇଛି ଆଜି।
ସ୍ୱାଦ ହେଇଛି 7 ମାସିଆ ସ୍ୱାଦ। ଆଜି କାଲି ଛାଡ଼ିଦା, ପରଦିନ ପଚାର ସତରେ କଣ ହବ କି? ଆରେ ସତରେ ତାକୁ ଡାଇବେଟିସ୍, ସିଏ ତଥାପି ବିଶ୍ୱାସ କରୁନାହାନ୍ତି। ଆଇଟମଟା ମୁଁ ପକଉଛି, ରହିଥା। କାଲି ବ୍ଲଡ ଟେଷ୍ଟଟା କରିଦିଅ। ନିଅ। ଆରେ ସତରେ ଡାଇବେଟିସ୍ ତାଙ୍କୁ? ମୁଁ କଣ ତମ ନକଲି ଭାବି? ମୁଁ ବି ବିଶ୍ୱାସ କରେ ଯେ ଖୁଡ଼ି କେତେ ଜଲ୍ଦି ଡାଇବେଟିସ୍ ହେଇଗଲା ବୋଲି। ଆଗ ସବାଇ ଏତେ ଛୋଟ ବୟସରୁ। ବର୍ତ୍ତମାନ ପକୋଡ଼ି ଶେଷ। ଆଉ ଗୋଟେ ବଣ୍ଟି ଦେଖୁନ, ବଣ୍ଟିକି କେତେ ବର୍ଷ ଆମ ଡ୍ରାଇଭରକୁ? 24-25 ତାକୁ ହେଲା। ହଁ, ଡାଇବେଟିସ୍। ତମେ ଖାଇଛ, ତମେ ଗୋଟାଟା ନେଇକି ଖାଇଛ ତମେ। ଓ ପକୋଡ଼ି ଏଠି ତାତିଗଲାଣି ଆଗ। ଆରେ ମୁଢି ଦିଟା କାଢିଦିଅ, ପକୋଡ଼ି ମୁଢି ପକେଇ ଖାଇବ। ହଁ, ମାଉସୀ ଦଉଛି। ମାଉସୀ, ଦାନ୍ତ ରେଡି ତ? ଦାନ୍ତ ରେଡି ନାହିଁ? ମୁଣ୍ଡରେ ପଛେ ଚୁଟି ନଥାଉ। ହଁ, ତମ ଚୁଟି କୁଆଡେ ଗଲା ତମର? ନାଇଁ, ଟିକେ କହୁନ, ଟିକେ କୁହ ଟିକେ। ମୁଣ୍ଡରେ ଗରମ ପାଣି ପଚାରିଦେଲ।
କି କଥା ଏଗୁଡାକ?
ସେ ମୁଣ୍ଡ କିଛି ହେଇନି। ନାଇଁ, ମୁଣ୍ଡ କିଛି ହେଲାନି, ତାତିଗଲାନି। ଗଲା ଗରମ ପାଣି ଢାଳିକି ଚୁଟି। ଗରମ ପାଣି ନେଇଗଲା ଚୁଟି।
ମାନେ ଏବେ
ପ୍ଲାଷ୍ଟିକ ଚୁଟି କିଲୋ ତମର?
ପ୍ଲାଷ୍ଟିକ ଚୁଟି।
କଣ ଫେର ଉପୁଡ଼ି ଯାଉଛି।
ସେମିତି ଦେଖାଯାଉଛି ବା, ଯୋଉ ନୁଣ୍ଡା ନୁଣ୍ଡା ହେଇକି ନାହିଁ।
ଚୁଟି ଲଗା, ଚୁଟି ଲଗା, ନହେଲେ ପେଟେଇ ବାହାରିବେନି।
ଚୁଟିଟା କିନ୍ତୁ ବଢିଆ ଦେଖାଯାଉଛି, ମାନିବାକୁ ପଡିବ ଚୁଟି। ନାଇଁ, ବଢିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ସେଇଆ, ମୁହଁଟା ତ ସୁନ୍ଦର ଦେଖାଯାଉଛି ଆଉ।
ଚୁଟି ଆଉ ସୁନ୍ଦର ଦେଖାଯାଉଛି।
ହଁ, କାଲି ଆସିବ, ମୁଁ ମେକଅପ୍ କରିନେବି, କେହି ତମ ଚୁଟିକି ଅନେଇବେନି ଆଉ। ହଁ, ତାହେଲେ ତମେ ନଣ୍ଡା ହେଇଯାଅ। ଆଉ ଯେତକ ଅଛି ସେତକ ବି କାଢିଦିଅ, ତାହେଲେ ମୁହଁଟା ତ ସୁନ୍ଦର ଦେଖାଯାଉଛି। ଭାଇ ଅଛନ୍ତି ବା, ଭାଇ ତାର ଛଡ଼ଉଛନ୍ତି। ଭାଇ ଶୁଗୁନି। ନା, ଠିକ ଅଛି, ବହୁତ ସୁନ୍ଦର, ବଢିଆ ଦେଖାଯାଉଛି। ମାମୁନୁ, ମାମୁନୁ, ଏଇ ପାଡୁରା ପାକୋଡ଼ି ଖାଇବା, ଖାଇଲୁ? ନେ ଯେ, ନେ ଟିକେ ଖା, ନେ ଟିକେ ଖା, ଟିକେ ନେ ଟିକେ ଖା ଝୁଅ। କହୁଥିଲ ପକୋଡ଼ିରେ ଲଙ୍କା କାହିଁ ବାହାରୁନି? ତମେ ଯା ନା, ତମ ପାଟି ତାଙ୍କ ପାଟି ଗୋଟେ କିସ୍ କରିଦିଅ, ପଳେଇବ ସବୁ ରାଗ ତକ। କିସ୍ କରିଦିଅ, ମୁଁ ସେଇଆ କହୁ ତାଙ୍କୁ। ତମକୁ ସେତେବେଳେ ଫୋନ କରି ତମେ ଆଇଲନି, ସବୁ ସଇଲା ବେଳକୁ ଏଇନା ଆଉଛ। ତମେ ତ ବୁଲିବାକୁ ଯାଇଥିଲ ସେଇଠି ସବୁ।
ନାଇଁ, ଗୋଟେ ଲୋକ ଆସିନି ମାନେ ତାକୁ ରଖିବ ନା ନାଇଁ?
ଆରେ ଖାଉ ଖାଉ ଖାଇଦେଲୁ, ଯାହା ତମ ପାଇଁ ରଖିଥିଲୁ। ଖୁଡି କହିଲେ ମୋ ପେଟ ପୁନି, ଆଉ ଦିଟା ଛାଣେ। ମୁଁ ଛାଣି ଦେଇ ତାଙ୍କୁ ଦେଇଦେଲି ବା ଏଇଠି। ଆଲୋ, ଛାଣିକି ଦେଇ ସାଇଲିଣି।
ତମେ ଏମିତି ଖାଇ ପିଇକି ମତେ ଡାକୁଛ?
ତମକୁ କେତେବେଳୁ ଫୋନଟା ଦେଖିଲ?
ଫୋନ କଲେ ତମେ ଗୋଟେ ଲୋକ ଆସିନି ମାନେ ରଖିବ ନା ଆଉ।
ନା, ଅପେକ୍ଷା କରିବା।
ଆଣ ଦିଅ।
ଖାଇଛ ଗୋଟେ ନଡିଆ ଲାଗିଛି।
କାହିଁ କେତେ ନଡିଆ ଖାଇଥିଲି,
ଖୋଲିଲା ସେଇଟା ଯିବୁ ଟିକେ।
ତମେ ତ ଦେଖେଇ ଖାଇଲୁ, ତମକୁ ତ ସମସ୍ତିକି ଆଗରେ ପକୋଡି ଦେଲେ, ତମେ ଏ ଗାଣ୍ଡି ଆଡେ ପକୋଡିଟା ରଖି ଖାଉଛ।
ଆମେ ଅନେକ ଏଇ ଯାଏ ଖାଇଛୁ, ହେଇଛି ଅନା, ଏଇ ଯାଏ, ଏଇ ଯାଏ, ଏଇ ଯାଏ ଖାଇଛୁ। ନା, ଆମେ ଖାଇନୁ, ଆମେ
ଲାଷ୍ଟକୁ ପେଟ କଣ ମୁଣ୍ଡ ହେଲେ।
ଆମର ପେଟ ଫୁଲ, ଖାଲି ଆଉ ଟିକେ ଟିକେ ଖାଲି।
ନାଇଁ, ହଁ, ଖାଇଲ ମାନେ ଉଠିଆ ଉଠି କରିକି ଯାଅ। ତମେ ଯୋଉ ପକୋଡିଟା ଖାଇଲ, ତମକୁ କେମିତି ନାଗିଲା ତମକୁ? କିନ୍ତୁ ଖାଇଦେଲ।
ପକୋଡି ପକୋଡି।
ଏଇ ପକୋଡ଼ିଟା ମତେ ଭଲ ଲାଗିଲାନି, ମୁଁ ଖାଲି ଜୀବନ ବିକଳରେ ଖାଇଦେଲି। ସେ ତମେ ତାହେଲେ ଜୀବନ ବିକଳରେ ଖାଇଛ, ସେ ଟୋଟାଲି ଖାଇନାହାନ୍ତି କହିଲେ।
ପକୋଡି ଟେଷ୍ଟି।
ଖୁଡ଼ି ପୁରା କାନ୍ଦିକି ପୁରା ମାନେ ଏମିତି ଲୁହ ପୁରା ବୋହୁଛି। ଆଉ ପିଆଜ କାଟିକି ସେ ନାଇଁ ନାଇଁ, ପିଆଜ କାଟିକି ଆଉ ଇଏ ପୁରା ପିଆଜ କଟା ଅଛି, ନାଗି ଯାଉଛି।
ହଉଛି।
ଆଁ?
ଭାଇ।
ଚୁଟି କଥା କହୁଛୁ ଟି? ଗୋଟେ ସବୁ ତ ଠିକ, ସବୁ ହଉଛି, ସବୁ ମିଳୁଛି।
ସବୁ ମିଳୁଛି, ହଁ।
ଗୋଟେ ମଣିଷଟା ଯଦି ମରିଯାଉଛି, ତାକୁ ହେଲେ ଜୀବଦାନ କିଏ?
ସେଇଟା ଆଉ କଣ, ସେଇଟା କଣ ହବ ଆଉ? ସେଇଟା କେହି କହିପାରିବେନି।
ସେଟା ଆମ ହାତର କଥା ନାହିଁ।
ମା ବାପା ବି ମିଳି ଯାଉଛନ୍ତି ଏବେ, କିନ୍ତୁ ସେଇଟା କେହି ଦେଇପାରିବେନି ଆଉ।
ସେମିତି ନା କିଏ ବାଛିକି ଆଉ ଭଲ ପାଇବେନି।
ନା।
ସେଗୁଡ଼ା ନାଇଁ, 50,000 ନେବ ତାକୁ ବଞ୍ଚେଇବେ।
ଆହୁରି ଏକବାର ହରିବୋଲ।
ଅଷ୍ଟପରି ହଉଛି ଦାଣ୍ଡରେ, ହୁଳହୁଳି ପଡୁଛି ଆମ ଘରେ, ହରିବୋଲ ପଡୁଛି ଆମ ଘରେ। ହରିବୋଲ ପକେଇଦେବେ କଣ୍ଢେଇ ଝିଅ। ହରିବୋଲ ହରିବୋଲ।
କାଲି ଯାଇଥାନ୍ତେ 5ଟାରୁ।
କଣ୍ଢେଇ ଝିଅ ବସିଲା। ଗୋଟେ କାମ କରିବେ, ହରିବୋଲ। ଆରେ ହରିବୋଲ ସବୁଥିରେ ପଡୁଛି କାଲି।
କାଲି ଆମେ ଯାଇଥାନ୍ତେ 5ଟାରୁ।
ଆଉ
ଆଉ ଅଷ୍ଟପହରି ଯାଇଥାନ୍ତେ, ହୁଳୁହୁଳି ପକେଇଥାନ୍ତେ, ବନ୍ଦେଇଥାନ୍ତେ, ଆଇଥାନ୍ତେ।
ଆଉ କାହିଁ ଯିବୁନୁ?
ଇଏ କେମିତି ହଉନି, ଏମିତି ଏମିତି।
ଆମେ ବନ୍ଦେଇଥାନ୍ତେ। ଆମେ ସିଏ କିଡ଼ିଆ ଧରିଛି, ମୁଁ ପିଡ଼ିଆ ଧରିଛି।
ଆଉ ଇଏ?
ସିଏ କିଡ଼ିଆ, ମୁଁ ତା ସାଇଡରେ।
ସିରିଆକୁ ଧରିଛି, ମୁଁ ସିରିଆକୁ ଧରିଛି। ସେ କିଡ଼ିଆ, ସେ ପିଡ଼ିଆ, ମୁଁ ସିରିଆ। ଆମେ ତ 10 ମାସିଆ ଆଉ।
ଆମେ ମଝିରେ ରହିକି ଚାଟି ପିଟି ହଉଛୁ। ଇଆଡେ କହୁଛି ମନ୍ଦିର ଯିବୁନି, କହୁଛି ମନ୍ଦିର ଯିବୁନି, କିନ୍ତୁ ଆଉ ସବୁଆଡେ ଆଉ
ଇଏ କୋଉ ମନ୍ଦିର ଯାଇନି।
ତମେ କିରିଆ ଧରିଛ, ଆମେ କଣ ଧରିଛୁ? ଆମେ ଧରିନୁ।
ବଡ ବଡ।
ଉଠିଗଲେ। ବାଛି ବାଛିକି ଛାଡ଼ିବ ଇଏ ଯୋଉ
ବଡ।
ଶାଶୁ ଦେଖି ରାଗି ଯାଇଛି।
ଭାଇ
ଭାଇ ମିଠା ଆଣିଛନ୍ତି।
କଣ ଆଣିଛନ୍ତି? ଛାଡ଼ିବି ତ ଆଉ, ଛାଡ଼ିବି ତ ଆଉ।
ବାପାଙ୍କୁ।
ହଉ ଚାଲ। ଏ ଖାଲି ହାତ ଆଇଛ, ଖାଲି ହାତ ଗଲ, କିଛି ଦେଲନି, କିଛି ଦେଲନି। ଆରେ ମୁଁ ମାଜିବାକୁ କୋଉଠି ଥୋଇ ଦେଇଛି।
ଖାଲି ହାତରେ କାହିଁ ଯିବୁ? ସମସ୍ତଙ୍କୁ ବାଲି ମୁଠେ ମୁଠେ ଯିବୁ।
କେଜାଣି।
ବାଲି ପିଣ୍ଡ ଦେଇନଥିଲେ।
ରହିଯାଅ, ଆଜି ରହିଯାଉନ, ଆଜି ରହିଯାଅ।
ହଁ, ଆଜି ରହିଯାଅ।
ତ ମାନେ ଆପଣମାନେ ତ ଦେଖିଲେ କେମିତି ଆମର ତଳେ ହସ ଖୁସି ଏମିତି ଲାଗି ରହିଥିଲା। ଆଉ ଖିଆପିଆ ତ ପକୋଡ଼ି ସବୁ ସରିଗଲା। ଠାକୁରଙ୍କ ଦୟାରୁ ଏମିତି ହସ ଖୁସି ମାନେ ଏମିତି ଆମର ମିଳାମିଶା ଏମିତି ସବୁ ଲାଗି ରହିଥାଉ, କାରଣ ମଣିଷ ଆଜି ଅଛି କାଲିକି ନାହିଁ। ଯେମିତି ଏମିତି ରିସେଣ୍ଟଲି କାଲି ମାନେ ବହୁତ ବଡ଼ ଦୁଃଖର କଥା ଗୋଟେ ଆମ ଗାଁରେ ଘଟିଯାଇଛି। ମାନେ 2 ବର୍ଷ 2.5 ବର୍ଷର ପିଲାଟି ଚାଲିଗଲା। ଆଉ ସେ କଥା ମନେ ପକେଇଲା ମାନେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, କାହିଁକି ନା ମାନେ ତା ମା ବାପାଙ୍କ ଦେହରେ କ'ଣ ବିତୁଥିବ ସେଇଟା ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ନିଜେ ବି ଜାଣିପାରୁଥିବେ। ସେଥିପାଇଁକା କହୁଛି, ମଣିଷ ଆଜି ଅଛି କାଲିକି ନାହିଁ। ଆଜି ପିଲାଟି ହସ ଖୁସିରେ ଖେଳିକି ବୁଲୁଥିଲା, ଦେଖିଲା କାଲି ସେ ପିଲାଟି ଆଜି ନାହିଁ ତା ମା ବାପାଙ୍କ ପାଖରେ। ଆପଣମାନେ କାହିଁ ଏତେ ରାଗ ହଉ, ରୁଷା ହଉ, ଏତେ ଅଭିମାନ, ଏତେ ଗର୍ବ ଅହଙ୍କାର, ମାନେ ଜଣଙ୍କ ପ୍ରତି ଜଣଙ୍କର ମାନେ ଗୋଟେ ଘୃଣା ଭାବ ମନକୁ ଆଣିବା, ମାନେ ସାମ୍ନାବାଲାକୁ ଘୃଣା କରିବା, ଈର୍ଷା କରିବା, ଯେଉଁ କବାଟ ଆଉ ଯଦି ଘୃଣା କରିବା, ଈର୍ଷା କରିବା, ଆଉ ଜଣକୁ ନ ଦେଖ ମାନେ ଦେଖିକି ସହି ପାରିବାନି, ସିଏ ଏତେ ଉପରକୁ ଉଠୁଛି କ'ଣ ପାଇଁ ସିଏ ଉଠିଲା, ମୁଁ ସବୁବେଳେ ଉପରକୁ, ମାନେ ଏମିତିକା ମନୋବୃତ୍ତି, ଏମିତିକା ଭାବନା ଆପଣଙ୍କ ମୁଣ୍ଡକୁ ବିଲକୁଲ ବି ଆଣନ୍ତୁନି। ମାନେ ଏମିତି ଆଣିଲେ କ'ଣ ହେଉଛି ନା, ମାନେ ଯେମିତି କହନ୍ତି ଗୋଟେ ଭଲ ପୋଖରୀ ଯେମିତି ଗୋଟେ ଗୋଳିଆ ହେଇଯାଉଛି, ପଙ୍କ ଟିକେ ପିସିଲେ କ'ଣ ଯାହା, ମୁଁ ଏମିତି କହିବି ପାରୁନି, ସେଇଭଳିଆ ଆଜିକାଲି ଯୁଗ ଯାଇକି କେଉଁଠି ପାଇଲାଣି। ମାନେ ଆଜିକାଲି କେତେ ଡେଭଲପମେଣ୍ଟ ହେଲାଣି, କିନ୍ତୁ ଲୋକମାନଙ୍କର ମାଇଣ୍ଡଟା କେବେ ବି ହେଲେ ଡେଭଲପ୍ ହେଉନି। ସିଏ ପଛେ ହଜାରେ ଭୁଲ କରନ୍ତୁ, ତାଙ୍କ ଘରେ ପଛେ ହଜାରେ ଯାହା ବି ହଉ, ସେଇଟା ସିଏ ଭାବୁନାହାନ୍ତି। ଯେମିତି କହନ୍ତି, ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦଉଛି। ବେସିକଲି ମାନେ ଚାଲୁଣି କହୁଛି ଛୁଞ୍ଚିକି, ଚାଲୁଣି ଗାଣ୍ଡିରେ ଆପଣମାନେ ଦେଖିଥିବେ ହଜାରେ କଣା, ଯୋଉଟାକି ଆପଣମାନେ ଗଣି ବି ପାରିବେନି। ଛୁଞ୍ଚି ଗାଣ୍ଡିରେ ଗୋଟେ କଣା, କିନ୍ତୁ ଚାଲୁଣି କହୁଛି ଛୁଞ୍ଚି ନୁହଁ, ଛୁଞ୍ଚି ମାନେ ତୋ ଗାଣ୍ଡିରେ ଗୋଟେ କଣା। ସିଏ ଜାଣିପାରୁନି ଯେ ତୋ ଗାଣ୍ଡିରେ ବା ହଜାରେ କଣା, ତୁ କ'ଣ ଅନ୍ୟକୁ କହୁଛୁ? ସେଇଟା ମଣିଷକୁ, ମଣିଷ ସେଇଟା ବୁଝେନି। ଆଜିକାଲି ଦୁନିଆରେ ସମସ୍ତଙ୍କ ଘରେ ସବୁ କିଛି ହଉଛି। ଆଜିକାଲି ତମେ କାହାକୁ କିଛି କହିବନି, କାରଣ ଏଇଟା ଆଜିକାଲି ନର୍ମାଲ ହେଇଗଲାଣି। ଏମିତି ଏମିତି ଗାଁ ଗହଳି ବୋଲି ଆପଣମାନେ କହୁଛନ୍ତି, ନହେଲେ ଟାଉନକୁ ଗଲେ ଏରା ସବୁ ନର୍ମାଲ କଥା। ଝିଅ ଏମିତି କଲା କି ବୋହୂ ଏମିତି କଲା କି, ଏଇଟା ସବୁ ନର୍ମାଲ କଥା ହେଇଗଲା। ଏତିକି କହିବାକୁ ଯାଉଛି, ମଣିଷ ଆଜି ଅଛି କାଲିକି ନାହିଁ। ହସ ଖୁସିରେ ରୁହ ଆଉ ସମସ୍ତଙ୍କୁ ଏକାଠି କରିକି ନେଇକି ଚଳ। ଭାଇ ହଉ, ଭଉଣୀ ହଉ, ଯା ହଉ, ଦେଢ଼ଶୁର, ଯାହାକୁ ଝିଅ ରହ, ଏକାଠି କରିକି ନେଇକି ଚଳ, ମାନେ ଭଲ ଲାଗେ। ମାନେ କିଛିଟା ଲୋକ ଏମିତି ଅଛନ୍ତି ନା, ମାନେ ମୁଁ ମୋ କଥାକୁ ନେଇକି କହୁଛି, ମୁଁ ସବୁବେଳେ ଚାହେଁ ଯେ ମାନେ ଆମେ ସମସ୍ତେ, ମୁଁ ସବୁବେଳେ ଚାହେଁ ଯେ ସମସ୍ତେ ଆମ ଘରକୁ ଆସନ୍ତୁ। ମତେ ପଛେ କଷ୍ଟ ପଡୁ, ମୁଁ ପଛେ ସମସ୍ତଙ୍କୁ ବୋଧେ ରାନ୍ଧି ବାଢ଼ିକି ଦିଏ କି ଯାହା ବି କରେ, ଆଉ ମାନେ ମତେ ସେଟା ଖୁସି ମିଳେ। ମୁଁ ସବୁବେଳେ ଚାହେଁ ଯେ ମୋ ଘର ସବୁବେଳେ ଗୋଟେ ହୋ ହାଲା ଲାଗିକି ରହୁ, ଛୁଆ ପିଲାଠୁ ବଡ଼ ଇଣ୍ଡିଆ, ମାନେ ଏମିତିକା ମତେ ଏମିତି ଲାଗେ। ସେଥିପାଇଁ କି ମୁଁ ଥରେ ଥରେ ଖୁଡ଼ିଆଙ୍କ, ମୁଁ ତମେ ଆସ, ତମେ ବସ, ତମେ ଖାଲି ଗଡ଼ ଗଡ଼ ହବ, କିନ୍ତୁ ମୁଁ କରିକି ଦେବି। ମତେ ଏମିତି ଲାଗେ। ଆଉ ଗୋଟେ ଗୋଟେ ମଣିଷ ମାନେ ମଣିଷମାନେ ଆସିଲେ ତାଙ୍କ ସହିତ ଗୋଟେ ବୋଝ ମାଡ଼ି ବସେ, ସଙ୍କଟ ମାଡ଼ି ବସେ। କିନ୍ତୁ ମୁଁ ସେଇ ଟାଇପ୍ର ନୁହଁ। ମୁଁ କହୁନି ସମସ୍ତେ ଖରାପ କି ମୋ ଭଳିଆ ସମସ୍ତଙ୍କୁ ମୁଁ କହୁଛି, ଆଉ କିଛି କହିବିନି, ଛାଡ଼। ଆଉ ଆମର ତ ଏମିତି ଅଷ୍ଟପହରି ଚାଲିଛି। ମୋ ଝିଅ ମାନେ ଗାଁର ଗୋଟେ ଅଷ୍ଟପହରି ହଉ, ନାମ ହଉ, କୀର୍ତ୍ତନ ହଉ, ଯାହା ହଉ, ତାକୁ ଏଇଟା ବହୁତ ହି ଭଲ ଲାଗେ। ମାନେ ସେ ଆଗ ମନ ଖୁସିରେ ଦୌଡ଼ିକି ପଳେଇବ, ତାର ସେଠି ଆସିବାକୁ ବି ତାର ବି ବିଲକୁଲ ବି ଇଚ୍ଛା ହୁଏନି। ଖାଲି ଗାଁରେ କେହି ଛୁଆ ବୁଲୁନାହାନ୍ତି, ସମସ୍ତେ ଶୋଇଲେଣି, କିନ୍ତୁ ରାତି 11ଟା ଆସିଲେଣି, ସିଏ କହୁଛି ମୁଁ ବାହାରେ ବୁଲି ବୁଲି କୀର୍ତ୍ତନ ଦେଖିବି। ତଥାପି ତଳେ ଦେଖି ତା ମନ ବୁଝିଲାନି ଯେ ବାଲକୁନି ପାଖରେ ଆସି ସିଏ ମୋତେ କହିଲା ମୁଁ ତାକୁ ଦେଖେଇବି। ତା ବାବା ରଗୁଥିଲେ ଚାଲ ଶୋଇବୁଲେ, ମୁଁ ତା ବାଲକୁନି ପାଖରେ ଦେଖି ସିଏ ଏବେ ଜଷ୍ଟ ଆସିଲା, ବାବା ଭଳିଆ ନଖ ଖାଉଛି ହେଲା। ଆଉ ଏବେ ଆମେ ଯିବା ଶୋଇବାକୁ, ରାତି ହେଇଗଲାଣି ବେଶୀ। Good night. ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗରେ। କୀର୍ତ୍ତନ ଆଉ ଦେଖିବାର ନାହିଁ, ଆଉ ଦେଖିନି, ଆଉ ଦେଖିନି, ବାବା ରଗିବେ। ଆମେ କେତେବେଳେ ଏପଟକୁ ଆସିଲେଣି କହିଲ? ଏବେ କୀର୍ତ୍ତନ ପୁଣି କାଲି ହବ, କାଲି ହବ, ସେମିତି ହବନି। Okay, bye, good night. Good night କହିଦେଲୁ, କହିବୁନି ତ? ମୁଁ ସୁନା ଧନ, ଗୁଡ୍ ନାଇଟ୍ କହିଦେ। ମୋ ଧନ କହିଦେବ ନା, ଗୁଡ୍ ନାଇଟ୍ କହିଦେ। କହିବୁନି?
Good night.
Okay, ଯିବା, ରଖ।